ବାବାଙ୍କ ନାଁ ତ୍ରିଲୋଚନ ପ୍ରଧାନ। ତାଙ୍କ ଖାଇକିରି ଏବେ ଆସିକିରି ପିଣ୍ଡାକୁ ଆଇକିରି ବସିଥିଲେ, ତାଙ୍କ କାନ୍ଥିରେ ଆଣିଦେଲା। ସେ କହିଲା ସେ ଶୁଇ କେବଳ କଥାକୁ ରାଗ ନେଇକିରି ରଖିଥିଲା, ଏବେ ଆଣିଦେଲା। ହଁ, ଏବେ କିଛି ଆଉ ନଥିଲା, ସେ ସବୁ କିଛି ହେଲେ ଏବେ ଆଗ ଆଣିଦେଲା। କିଛି ନାହିଁ, ମାଡ଼ଳ କଜିଆ ହେଲେ କିଛି ନାହିଁ।
କେତେବେଳେ ହାଣିଲେ?
ଏବେ ଆଗ ତାକୁ
ମାଡ଼ଗୋଳ ହେଇଥିଲେ, ଏବେ ଚୋଟା ଚୋଟା କିରି ଦାଣ୍ଡରେ ହାଣିଦେଲା, ଚୋଟା ଚୋଟା କିରି ଦାଣ୍ଡରେ ହାଣିଦେଲା। ତାର କୁକୁଡ଼ି ବାଛୁରୀ କୁଟୁମ୍ବ କିଏ ପୋଷିବ? ତାର ପୁଜୁଣୁ ଗୋଟିଏ ପୁରୁଷ କିଏ ପୋଷିବ? ତାର କଳା ପକେଇ କିଏ ପୋଷିବ? ନିଶାସରେ ରଖ ଦେଇକି ପୁଅ କୁଆଡ଼େ ଗଲୁ? କେଡ଼େ ବଡ଼ କଥା କଲୁ? ତାকে କେମିତି ଦାଣ୍ଡରେ ଚଳିବେ, କେମିତି ପୋଷି ହେବେ? ଛୋଟା କେମ୍ପା କରି ରଖିଲା ତୁ ଏ ରକ ଦେଖିର ପୁଅ।
ଗୁଣିଗାରେଡି ଓ ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଜଣେ ବ୍ୟକ୍ତିକୁ ଗାଁ ଦାଣ୍ଡରେ ହତ୍ୟା। କବି ସୂର୍ଯ୍ୟନଗର ଥାନା ବଡ଼ ଆଗୁଳ ଗ୍ରାମ ତଳସାହିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଜଣେ ବ୍ୟକ୍ତିକୁ ଖଣ୍ଡାରେ ହାଣି ହତ୍ୟା। ମୃତକ ତ୍ରିଲୋଚନ ପ୍ରଧାନ ହୋଇଥିବା ବେଳେ ସେ ନିଜ ଘର ଆଗ ଦୋକାନରେ ଛିଡ଼ା ହୋଇଥିବା ସମୟରେ ଖଣ୍ଡାରେ ହାଣି ହତ୍ୟା କରାଯାଇଥିବା ସୂଚନା ମିଳିଛି। ଗୁଣିଗାରେଡି ସନ୍ଦେହରେ ହତ୍ୟାକାଣ୍ଡ ଘଟିଥିବା ସୂଚନା ମିଳିଥିବା ବେଳେ ଖବର ପାଇ କବି ସୂର୍ଯ୍ୟନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ଗ୍ରାମର କୈଳାସ ସ୍ୱାଇଁ ନାମକ ବ୍ୟକ୍ତି ହତ୍ୟାକାଣ୍ଡ ଭିଆଇଥିବା ଜଣାପଡ଼ିଛି।
Report, Press News.
ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।